ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ଓଡ଼ିଶା ବିଷୟରେ। ଆମ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? ଉତ୍ତରଟି ହେଲା କନ୍ଧମାଳ। ଭାରତର କେଉଁ ବ୍ୟାଙ୍କ ପ୍ରଥମେ ଥିଲା? ଭାରତର କେଉଁ ବ୍ୟାଙ୍କ ପ୍ରଥମେ ଥିଲା? ଉତ୍ତରଟି ହେଲା ବମ୍ବେ ବ୍ୟାଙ୍କ। କଟକର ପ୍ରାଚୀନ ନାମ କ'ଣ ଥିଲା? କଟକର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତରଟି ହେଲା ବାରାଣସୀ କଟକ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଉତ୍ତରଟି ହେଲା ମୁକୁନ୍ଦ ଦେବ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତରଟି ହେଲା ନୃପକେଶରୀ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତରଟି ହେଲା ଲାଙ୍ଗୁଳା ନରସିଂହ ଦେବ। ଗଦାକ୍ଷେତ୍ର କାହାକୁ କୁହାଯାଏ? ଗଦାକ୍ଷେତ୍ର କାହାକୁ କୁହାଯାଏ? ଉତ୍ତରଟି ହେଲା ଯାଜପୁର। ଏକ୍ରାମ କାନନ କେଉଁଠି? ଏକ୍ରାମ କାନନ କେଉଁଠି? ଉତ୍ତରଟି ହେଲା ଭୁବନେଶ୍ୱର। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତରଟି ହେଲା କେନ୍ଦ୍ରାପଡ଼ା। ଜଗନ୍ନାଥଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତରଟି ହେଲା ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତରଟି ହେଲା ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତରଟି ହେଲା ଦେବଦଳନ। ଅରୁଣା ସ୍ତମ୍ଭର ଉଚ୍ଚତା କେତେ? ଅରୁଣା ସ୍ତମ୍ଭର ଉଚ୍ଚତା କେତେ? ଉତ୍ତରଟି ହେଲା 12 ମିଟର। ଗଙ୍ଗବଂଶର ଶେଷ ରାଜା କିଏ? ଗଙ୍ଗବଂଶର ଶେଷ ରାଜା କିଏ? ଉତ୍ତରଟି ହେଲା ଚତୁର୍ଥ ଭାନୁଦେବ। କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ? କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ?
ଉତ୍ତରଟି ହେଲା ମର୍କତ କେଶରୀ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବ।